ଦିନିକିଆ ବିଶ୍ୱକପ୍ ପାଇଁ ଭାରତୀୟ ଦଳ ଘୋଷଣା। ଟିମ୍ ଇଣ୍ଡିଆର 15 ଜଣିଆ ସ୍କ୍ୱାଡ୍ ଘୋଷଣା ହୋଇଛି। ଭାରତୀୟ ଟିମ୍ର ମୁଖ୍ୟ ଚୟନକର୍ତ୍ତା ଅଜିତ ଅଗରକର ନାଁ ଘୋଷଣା କରିଛନ୍ତି। ବିଶ୍ୱକପ୍ ସ୍କ୍ୱାଡ୍ରେ ସ୍ଥାନ ପାଇଛନ୍ତି ପାଞ୍ଚ ଅଭିଜ୍ଞ ବ୍ୟାଟର, ଦୁଇ ଜଣ ୱିକେଟ୍ କିପର, ଚାରି ଅଲରାଉଣ୍ଡର ଏବଂ ଚାରି ଦକ୍ଷ ବୋଲର। ଅଧିନାୟକ ରୋହିତ ଶର୍ମା, ଶୁଭମନ ଗିଲ୍, ବିରାଟ କୋହଲି, ଇଶାନ କିଶନ, ଶ୍ରେୟସ ଅୟର, କେଏଲ୍ ରାହୁଲ, ହାର୍ଦ୍ଦିକ ପାଣ୍ଡ୍ୟା, ରବୀନ୍ଦ୍ର ଜଡେଜା, ଅକ୍ଷର ପଟେଲ, ଶାର୍ଦୁଲ ଠାକୁର, କୁଲଦୀପ ଯାଦବ, ଜସପ୍ରୀତ ବୁମରା, ମହମ୍ମଦ ସାମି, ମହମ୍ମଦ ସିରାଜ ଓ ସୂର୍ଯ୍ୟକୁମାର ଯାଦବଙ୍କୁ ଟିମ୍ରେ ସ୍ଥାନ ମିଳିଛି। ଅକ୍ଟୋବର 5ରୁ ଭାରତରେ ଆରମ୍ଭ ହେବ ଆଇସିସି ଦିନିକିଆ କ୍ରିକେଟ ବିଶ୍ୱକପ୍।
Rohit Sharma captain, Shubman Gill, Virat Kohli, Shreyas Iyer, Ishan Kishan, KL Rahul, Hardik Pandya is the vice captain, Surya Kumar Yadav, Ravindra Jadeja, Axar Patel, Shardul Thakur, Jasprit Bumrah, Mohammad Shami, Mohammad Siraj and Kuldeep Yadav.
ଅଧିକ ଆଲୋଚନା କରିବା, କ୍ରୀଡ଼ା ସମୀକ୍ଷକ ଶ୍ରୀଯୁକ୍ତ ଚିରଞ୍ଜୀବ ପତି ଫୋନ୍ ଲାଇନ୍ରେ ବର୍ତ୍ତମାନ ଯୋଡ଼ି ହୋଇଛନ୍ତି। ଶ୍ରୀଯୁକ୍ତ ପତି, ଆଲୋଚନାକୁ ସ୍ୱାଗତ କରିବାକୁ ଚାହିଁବି। ଦିନିକିଆ ବିଶ୍ୱକପ୍ ପାଇଁ ଭାରତୀୟ ଦଳ ଘୋଷଣା ହୋଇଛି, କିଭଳି ଦେଖୁଛନ୍ତି ଟିମ୍ ଇଣ୍ଡିଆର ଏହି ସ୍କ୍ୱାଡକୁ, 15 ଜଣିଆ ସ୍କ୍ୱାଡକୁ, ଶ୍ରୀଯୁକ୍ତ ପତି?
ଦେଖନ୍ତୁ, ଯାହା ଆଶା କରାଯାଉଥିଲା, ମୁଁ ଅଳ୍ପ ସମୟ ପୂର୍ବରୁ ଆପଣଙ୍କ ଚ୍ୟାନେଲରେ ହିଁ କହୁଥିଲି କି ପ୍ରାୟତଃ ଯୋଉ 17 ଜଣ ଯାଇଛନ୍ତି ଏସିଆ କପ୍ କୁ, ଆଉ ସଞ୍ଜୁ ସାମସନ ଯିଏକି ରିଜର୍ଭ ବ୍ୟାକଅପ୍ ୱିକେଟ କିପର ହିସାବରେ ଯାଇଥିଲେ, ସେଇଠୁ ହିଁ 15 ଜଣିଆ ଟିମର ଘୋଷଣା ହେବ ଏବଂ ସେଇ 15 ଜଣ ହିଁ ସିଲେକ୍ଟ ହୋଇଛନ୍ତି। ତିଲକ ବର୍ମା, ପ୍ରସିଦ୍ଧ କୃଷ୍ଣ ଆଉ ସଞ୍ଜୁ ସାମସନ ନାହାନ୍ତି, ଆଉ ବାକି ଯୋଉ 15 ଜଣ ରହିଲେ ସେମାନେ ସିଲେକ୍ଟ ହେଇଛନ୍ତି। ଗୋଟେ ୱେଲ୍ ବାଲାନ୍ସ ଟିମ୍ ଭଳିଆ ଲାଗୁଛି। ଏସିଆ କପ୍ ବେଳକୁ ମଧ୍ୟ ଆମେ ସେୟା କହିଥିଲେ କି ୱେଲ୍ ବାଲାନ୍ସ ଟିମ୍ ଅଛି। ସବୁଠାରୁ ଅଧିକ କ୍ୱେଶ୍ଚିନ୍ ଥିଲା କି କେଏଲ ରାହୁଲ କେତେ ଫିଟ୍ ଅଛନ୍ତି। ଏବେ ଯାହା ଶୁଣିବାକୁ ମିଳୁଛି କି କେଏଲ ରାହୁଲ ପୁରାପୁରି ଭାବରେ ଫିଟ୍ ଅଛନ୍ତି ଏବଂ ସେ ଶ୍ରୀଲଙ୍କା ଟ୍ରାଭେଲ କରୁଛନ୍ତି। ଏସିଆ କପ୍ର ଯୋଉ ବାକି ସୁପର ଫୋର ମ୍ୟାଚ୍ ଅଛି, ସେଠି ସେ ଅଂଶଗ୍ରହଣ କରିବେ, ଭାରତୀୟ ଟିମରେ ସେ ଏକାଦଶକୁ ଫେରି ଆସିବେ। ତେଣୁ ସିଏ ଫର୍ଷ୍ଟ ଚଏସ୍ ୱିକେଟ କିପର ହିସାବରେ ଅଛନ୍ତି ଏବଂ ତାଙ୍କ ସହିତ ଇଶାନ କିଶନ, ଯିଏକି ପାକିସ୍ତାନ ମ୍ୟାଚରେ ଭଲ ପରଫର୍ମାନ୍ସ କରିଥିଲେ, ସିଏ ୱିକେଟ କିପିଂ ଭୂମିକାରେ ରହିବେ। ଶୁଭମନ ଗିଲ୍ ଏବଂ ରୋହିତ ଶର୍ମା ଫର୍ଷ୍ଟ ଚଏସ୍ ଓପନର୍ସ ଦୁଇ ଜଣ, ବିରାଟ କୋହଲି, ତେଣୁ ବ୍ୟାଟିଂ ଅର୍ଡର ବହୁତ ବଢିଆ ଲାଗୁଛି। ଏବଂ ବୋଲିଂରେ ବି ଦେଖନ୍ତୁ, ଜସପ୍ରୀତ ବୁମରା ଆଉ ମହମ୍ମଦ ସିରାଜ ଆଉ ମହମ୍ମଦ ଶମିଙ୍କ ଭଳିଆ ତିନି ଜଣ ଫ୍ରଣ୍ଟଲାଇନ ପେସର, ତାଙ୍କ ସହିତ ରବୀନ୍ଦ୍ର ଜାଡେଜା ଆଉ ହାର୍ଦ୍ଦିକ ପାଣ୍ଡ୍ୟା ଭଳିଆ ଦୁଇ ଜଣ ବହୁତ ବଢିଆ ଅଲରାଉଣ୍ଡର। ଜଣେ spin bowling left arm option ଦେବେ ରବୀନ୍ଦ୍ର ଜାଡେଜାଙ୍କ ଭଳିଆ, ଆଉ ହାର୍ଦ୍ଦିକ ପାଣ୍ଡ୍ୟା ଯିଏକି ରିସେଣ୍ଟଲି ପାକିସ୍ତାନ ଏଗେନଷ୍ଟରେ ବି 80 ଅଡ୍ ରନ୍ ସ୍କୋର କରିଥିଲେ, ବଢିଆ ତାଙ୍କଠୁ। ତେଣୁ ଯୋଉ ଟିମ୍ ଅଛି, ଗୋଟେ ୱେଲ୍ ବାଲାନ୍ସଡ ଟିମ୍ ଭଳିଆ ଜଣା ପଡୁଛି। ହଁ, ଟିକେ ପ୍ରଶ୍ନବାଚୀ ତ ରହିବ କି ୟୁଜବେନ୍ଦ୍ର ଚହଲ ଖେଳି ପାରିଥାନ୍ତେ କି, ଟିମରେ ଗୋଟେ ହେଲେ ବି ଅଫ ସ୍ପିନର ନାହାନ୍ତି, ତେଣୁ ରବିଚନ୍ଦ୍ରନ ଅଶ୍ୱିନ ଆସି ପାରିଥାନ୍ତେ କି? କିନ୍ତୁ ସେମାନେ ଅକ୍ଷର ପଟେଲଙ୍କ ସହିତ ଯାଇଛନ୍ତି, କାରଣ ଗତ କିଛି ଦିନ ହବ ଅକ୍ଷର ପଟେଲ ବ୍ୟାଟିଂ ବହୁତ ବଢିଆ ରହିଛି, ସେ ବ୍ୟାଟିଂରେ
ନିହାତି ସେ ତ ପତି, ଯେମିତି ଆପଣ କହିଲେ ୱେଲ୍ ବାଲାନ୍ସଡ ଟିମ୍ ଭଳି ଲାଗୁଛି, କିନ୍ତୁ ଯେଉଁ ଯେଉଁ ଖେଳାଳିଙ୍କୁ ନେଇ ଅନୁମାନ କରାଯାଉଥିଲା, କାରଣ ଚର୍ଚ୍ଚା ଆଲୋଚନା ଜାରି ରହିଥିଲା, ସେଇ ଖେଳାଳି ରହିଛନ୍ତି, କିଛି ସରପ୍ରାଇଜ ଏଲିମେଣ୍ଟ ରହିଛି କି, ଶ୍ରୀଯୁକ୍ତ ପତି?
ସରପ୍ରାଇଜ ଏଲିମେଣ୍ଟ ତ ଟିମରେ କିଛି ନାହିଁ, କାରଣ ଏଇ ଯୋଉ 15 ଜଣ ସିଲେକ୍ଟ ହେଇଛନ୍ତି, ସେ 15 ଜଣ ଯାକ ଏବେ ବି ଏସିଆ କପ୍ ସ୍କ୍ୱାଡରେ ଅଛନ୍ତି। ତେଣୁ ଏସିଆ କପ୍ କୁ ଯୋଉ 17 ଜଣ ଘୋଷଣା ହେଇଥିଲେ, ସେଇ 17ରୁ ହିଁ ଏମାନେ ସେ 15କୁ କାଢିଛନ୍ତି ୱାର୍ଲଡ କପ୍। ତେଣୁ ସରପ୍ରାଇଜ ଏଲିମେଣ୍ଟ ଟିମରେ କିଛି ନାହିଁ। କିନ୍ତୁ ହଁ, ସମସ୍ତେ ସେଇ ଗୋଟେ କ୍ୱେଶ୍ଚିନ୍ କରିବେ କି ଯେହେତୁ ଇଣ୍ଡିଆର ବହୁତ ଗୁଡିଏ ଅଲଗା ଅଲଗା ଭେନ୍ୟୁରେ ମ୍ୟାଚ୍ ହେବ, ତେଣୁ ଗୋଟେ ଅଫ ସ୍ପିନର ଅପସନ ରଖିପାରିଥାନ୍ତେ କି, ସେଇ ଗୋଟିଏ କ୍ୱେଶ୍ଚିନ୍ ମାର୍କ ରହିବ ଯାହା ରହିବ। ଟିମରେ କିଛି ସରପ୍ରାଇଜ ଏଲିମେଣ୍ଟ ନାହିଁ, କିନ୍ତୁ ଅଶ୍ୱିନଙ୍କ ଏକ୍ସକ୍ଲୁଜନ ବା ଅଶ୍ୱିନଙ୍କ ବାଦ ପଡିବା ଆଉ ୟୁଜବେନ୍ଦ୍ର ଚହଲଙ୍କ ବାଦ ପଡିବା, ଏଇ ଦୁଇଟାକୁ ନେଇକି ଟିକେ ପ୍ରଶ୍ନବାଚୀ ଉଠିପାରେ ଏଇ ଚୟନ ଉପରେ। କିନ୍ତୁ ବାକି ଜଣା ପଡୁଛି କି ନାଇଁ, ଯଦି ଏମାନେ ଯେତେକ ଖେଳାଳି ଚୟନ ହେଇଛନ୍ତି, ସେମାନେ ତାଙ୍କର ଫୁଲ ଖେଳିବେ, ଭାରତ ଗୋଟେ ପଜିଟିଭ ରେଜଲ୍ଟ ଏଇ ୱାର୍ଲଡ କପରେ ନେଇକି ଆସିବ। ଏବଂ ଯୋଉ ଗତ କିଛିଟା ବିଶ୍ୱକପ୍ ହବ, ଆଇସିସି ଇଭେଣ୍ଟ ହବ, ଯୋଉ ସେମିଫାଇନାଲକୁ ଯାଇକି ରହିଯାଉଛି, ଏଥରକ ହୁଏତ ଆଗକୁ ଗୋଟେ ପାଦ ଆଗେଇ ପାରିବ। କିନ୍ତୁ ତା ପାଇଁ ସମସ୍ତଙ୍କୁ ଫୁଲ ପୋଟେନ୍ସିଆଲ ଖେଳିବାକୁ ପଡିବ। ଏବଂ ଏଠି ମାନେ କାହାର ଇଞ୍ଜୁରି ଥାଉ, ଇଏ ଥାଉ, ଯଦି କାହାର ଇଞ୍ଜୁରି ଅଛି, ତାହେଲେ ଆଗକୁ ବିସିସିଆଇ କୁ ସେଇଭଳିଆ ଆଙ୍କ ପାଖରେ ଏବେ ବି ଅପସନ ଅଛି କି ଟିମରେ ସେମାନେ ଚେଞ୍ଜେସ୍ କରିପାରିବେ। ଓନ୍ଲି ଇନ୍ କେସ୍ କି କୋଉ ପ୍ଲେୟର ଇଞ୍ଜୁର୍ଡ ହଉଛନ୍ତି, ତାହେଲେ ତାଙ୍କୁ ରିପ୍ଲେସମେଣ୍ଟ ଅନ୍ୟ ଖେଳାଳି ଆସିପାରିବେ। ତେଣୁ ବ୍ୟାକଅପ୍ ବି ଇଣ୍ଡିଆର ବହୁତ ଭଲ ଅଛି। ତେଣୁ ଦେଖିଲେ ଟିମ୍ ବହୁତ ୱେଲ୍ ବାଲାନ୍ସ ଅଛି।
ଓକେ, ବହୁତ ବହୁତ ଧନ୍ୟବାଦ ଶ୍ରୀଯୁକ୍ତ ପତି। ଚିରଞ୍ଜୀବ ପତି, କ୍ରୀଡ଼ା ସମୀକ୍ଷକ, ଫୋନ୍ ଲାଇନ୍ ଆମ ସହିତ ଯୋଡ଼ି ହୋଇଥିଲେ, ବିସ୍ତୃତ ଭାବେ ଆଲୋଚନା କରୁଥିଲେ। ସନ୍ତୋଷ ଜେନା, ପୂର୍ବତନ ରଣଜୀ ଖେଳାଳି, ବର୍ତ୍ତମାନ ଯୋଡ଼ି ହୋଇଛନ୍ତି ଆମ ସହିତ। ଶ୍ରୀଯୁକ୍ତ ଜେନା, ଆଲୋଚନାକୁ ଆପଣଙ୍କୁ ସ୍ୱାଗତ କରିବାକୁ ଚାହିଁବି। ଦିନିକିଆ ବିଶ୍ୱକପ୍ ପାଇଁ ଭାରତୀୟ ଦଳ ଘୋଷଣା ହୋଇଛି, କିଭଳି ଦେଖୁଛନ୍ତି? ୱେଲ୍ ବାଲାନ୍ସଡ ଟିମ୍ ରହିଛି?
ନା, ବହୁତ ଭଲ ଟିମ୍ ଅଛି। ଦେଖନ୍ତୁ, ଏବେ ରିସେଣ୍ଟଲି ବହୁତ ଭଲ ବି କରୁଛନ୍ତି ଏସିଆ କପ୍ରେ। ତ ଏଇ ଟିମ୍ଟାକୁ କ୍ୟାରି କରିବା ସହିତ କିଛି ଖରାପ ଟିମ୍ ନାହିଁ, ଯୋଉଟା କି କାହିଁକି ନା ଇକ୍ୱାଲି ଗୋଟେ ଜିନିଷ ଦେଖାଯାଏ, ଗୋଟେ ଟିମ୍ରେ ବାଲାନ୍ସିଂ ଟିମ୍ ପାଇଁ ଗୋଟେ ଦରକାର ଯେ ଭଲ ବ୍ୟାଟିଂ ଲାଇନ୍ ଅପ୍ ଥିବା ଦରକାର ଆଉ ଗୋଟେ ବୋଲିଂ ଆଟାକିଂ ବହୁତ। କିନ୍ତୁ ଆମେ ବହୁତ ଦେଖିବାକୁ ଗଲେ ଆମର ପେସ୍ ଆଟାକ୍ ଆଉ ସ୍ପିନ୍ ଆଟାକ୍ ଦୁଇଟା ଯାକ ବହୁତ ଭଲ ଇଏରେ ହିଁ ଅଛି ଟିମ୍। ଦେଖିବାକୁ ଗଲେ ବହୁତ ଭଲ ଟିମ୍। ଏଇ ଟିମ୍ ଯଦି ଆମେ ୱାର୍ଲଡ କପ୍ କ୍ୟାରି କରୁଛୁ ତ ବହୁତ ଭଲ ହଉଛି। କିନ୍ତୁ ଲାଗୁଛି ଯେ ମନ ଭିତରେ ଗୋଟେ ଶଙ୍କା ରହୁଛି, ଗୋଟେ ଲେଗ ସ୍ପିନର ଯଦି ଆସନ୍ତେ ଟିମ୍ରେ, ଯେମିତିକି ୟୁଜବେନ୍ଦ୍ର ଚହଲ, ସେ ଯଦି ଟିମ୍ରେ ରୁହନ୍ତେ ଆଉ ଟିକେ ଟିମ୍ ପାଇଁ ଆହୁରି ବେନିଫିଟ ହେଇଥାନ୍ତା। କିନ୍ତୁ ଯେତିକି ବି ଟିମ୍ ଅଛି, କିଛି ଖରାପ ଟିମ୍ ନାହିଁ, ୱେଲ୍ ବାଲାନ୍ସ ହେଇକି ଅଛି ଟିମ୍। ଏଇ ଟିମ୍ କି ଯଦି ଆମେ କ୍ୟାରି ବି କରିବୁ, କାରଣ ୱାର୍ଲଡ କପ୍ ବି ଆଶା ରହିଛି ବହୁତ।
ନିହାତି ଭାବରେ, ଏବଂ କେଏଲ ରାହୁଲ ଫେରୁଛନ୍ତି ଟିମ୍କୁ, ତେଣୁ ତାଙ୍କର ପରଫର୍ମାନ୍ସ ଉପରେ, ତାଙ୍କ ଫିଟନେସ୍ ଉପରେ ବି ନଜର ରହିବ, ଶ୍ରୀଯୁକ୍ତ ଜେନା।
ସେ ନିଶ୍ଚୟ। ଦେଖନ୍ତୁ, ଗୋଟେ ଜିନିଷ ଥାଏ, ଗୋଟେ ପ୍ଲେୟାର ଯେତେବେଳେ ତାଙ୍କ ଇଞ୍ଜୁରିରୁ ସେ ବ୍ୟାକ୍ କରନ୍ତି, ତାଙ୍କୁ ବହୁତ କିଛି ପରିଶ୍ରମ କରିବାକୁ ପଡେ। କାହିଁକି ନା ରିସେଣ୍ଟଲି ତାଙ୍କୁ ଇଞ୍ଜୁରିରେ ସେ ଏବେ ଏସିଆ କପ୍ରେ ମଧ୍ୟ ଖେଳି ପାରିଥାନ୍ତେ, ଯେହେତୁ କି ତାଙ୍କ ଇଞ୍ଜୁରି ଯୋଗୁଁ ସେ ଖେଳି ପାରୁନାହାନ୍ତି। କାରଣ ୱାର୍ଲଡ କପ୍ ପାଇଁ ଆମ ହାତରେ ଯେତିକି ସମୟ ଅଛି, ସେ ପର୍ଯ୍ୟନ୍ତ ସେ ବ୍ୟାକ୍ କରିପାରିବେ ଏବଂ ତାଙ୍କ ଇଞ୍ଜୁରି ଠୁ ବହୁତ ଭଲ ଫିଟନେସ୍ ଲେଭେଲ କରିକି ମଧ୍ୟ ଭଲ ସ୍କିଲରେ ମଧ୍ୟ ସେ ବହୁତ ଭଲ ଆଗରୁ ଭଲ ପରଫର୍ମାନ୍ସ ଦେଇଛନ୍ତି। ହୁଏତ କିଛିଟା ଏଇଠି ରିସେଣ୍ଟଲି କୌଣସି କିଛି କିଛି ମ୍ୟାଚରେ ଯୋଉଟା କି ଆମେ କେଏଲ ରାହୁଲଙ୍କ ବ୍ୟାଟରୁ କିଛି ଭଲ ପରଫର୍ମାନ୍ସ ଦେଖିନୁ, କିନ୍ତୁ ଆଶା ଅଛି କେଏଲ ରାହୁଲ ରହିଲେ ମଧ୍ୟ ବହୁତ ଭଲ ରନ୍ କରିବେ।
ନିହାତି, ଏବଂ ଏଇ ଟିମ୍ କମ୍ବିନେସନ ଯେମିତି ଆପଣ କହିଲେ ଶ୍ରୀଯୁକ୍ତ ଜେନା, ଇଏ ପୁରା ଠିକ୍ ରହିଛି ଏବଂ ଏଇ ଟିମ୍ ଯେତେବେଳେ ପଡ଼ିଆକୁ ଓହ୍ଲାଇବ, ନିହାତି ଭାବରେ ଭଲ ପ୍ରଦର୍ଶନ କରିବ ଏବଂ ଯେଉଁ କ୍ରିକେଟ ପ୍ରେମୀଙ୍କର ଆଶା ରହିଛି ଟିମ୍ ଇଣ୍ଡିଆକୁ ନେଇ, ଆଶା ପୂରଣ କରିବେ, ଶ୍ରୀଯୁକ୍ତ ଜେନା?
ନିଶ୍ଚୟ ନିଶ୍ଚୟ ପୂରଣ କରିବେ। ଦେଖନ୍ତୁ, ଆମର ଗୋଟେ ବହୁତ ଭଲ ଜିନିଷ ଅଛି ଯେ ଗୋଟେ ଏକ୍ସପିରିଏନ୍ସ ହୋଲ୍ଡର ଅଛନ୍ତି ଯିଏକି କ୍ୟାପ୍ଟେନସିପରେ ରୋହିତ ଶର୍ମା। ସେ ଯେତିକି ତାଙ୍କ କ୍ୟାପ୍ଟେନସିପ ଆମେ ଅନ୍ ଫିଲ୍ଡ ଦେଖିବାକୁ ପାଉଛୁ, ଟିଭିରେ ମଧ୍ୟ ଦେଖୁଛୁ, ଯୋଉଟା କି ବହୁତ ଭଲ ଟିମ୍, ମାନେ କୋଉ ସିଚୁଏସନରେ କୋଉ ବ୍ୟାଟ୍ସମ୍ୟାନ, ପ୍ରେସର ସିଚୁଏସନରେ କୋଉ ବୋଲରକୁ ଦେଲେ କି ଟିମ୍ଟାକୁ ବ୍ୟାକ୍ କରେଇ ପାରିବ ଭଲ ଜାଗାକୁ, ସେଇଟା ମଧ୍ୟ ସେ ୟୁଜ କରୁଛନ୍ତି, ଯୋଉଟା କି ଆମକୁ ଭଲ ଲାଗୁଛି ଦେଖିବା ପାଇଁ। ଟିମ୍ ଗୋଟେ ଭଲ ବାଲାନ୍ସିଂ ଟିମ୍ ଅଛି। ଯୋଉ ସମୟରେ ପେସ୍ ବୋଲରକୁ ଆସୁଛନ୍ତି, ସେ ମଧ୍ୟ ଟିମ୍ ପାଇଁ ଗୋଟେ ଭଲ ବ୍ରେକ୍ ଥ୍ରୁ ଦଉଛନ୍ତି। ସ୍ପିନର ମାନେ ବି ବହୁତ ଭଲ ଆଟାକିଂ ବୋଲିଂ କରୁଛନ୍ତି। ବହୁତ ଯେତିକି ରନ୍ ଚେକିଂ ବଲ୍ ଦରକାର କି ଆଟାକିଂ ଫିଲ୍ଡିଂ ସେଟିଂ ଦରକାର, ସବୁ ବହୁତ ମାନେ ଇକ୍ୱାଲି ଦେଖିବାକୁ ଗଲେ ବହୁତ ବାଲାନ୍ସିଂ ଟିମ୍ ଏବଂ ବୋଲିଂ ବ୍ୟାଟିଂ ବହୁତ ଦୁଇଟି ଯାକ ବହୁତ ଭଲ ସ୍ଥିତିରେ ଅଛି ଆମର।
ନିହାତି, ଏବଂ ବ୍ୟାଟିଂ ଲାଇନଅପ୍ ମଧ୍ୟ ବେଶ ସୁଦୃଢ଼ ରହିଛି ଟିମ୍ ଇଣ୍ଡିଆର।
ନିଶ୍ଚୟ ନିଶ୍ଚୟ, ବହୁତ ଭଲ। ଦେଖନ୍ତୁ, ପ୍ରଥମ କଥା ହେଲା ଓପନିଂ ପାର୍ଟନରସିପ ସବୁବେଳେ ଟିମ୍ ପାଇଁ ଗୋଟେ ବହୁତ ବଡ ସମସ୍ୟାର ପକେଇଥାଏ। ଯେହେତୁ କି ଏବେ ଆମେ ରିସେଣ୍ଟଲି ଗଲାକାଲିର ମ୍ୟାଚ୍ ଦେଖୁଛୁ, ବହୁତ ଭଲ ଓପନିଂ ପାର୍ଟନରସିପ ହେଇଥିଲା। ଏଇ ପାର୍ଟନରସିପ ମଧ୍ୟ ଆଗକୁ ଦେଖିବାକୁ ମିଳିବ ବହୁତ ଭଲ। କାହିଁକି ନା ଗୋଟେ ଜିନିଷ ଦେଖନ୍ତୁ, ଆମେ ଦେଖୁଛୁ ଯେ ଟିମ୍ ଇଣ୍ଡିଆର କଣ୍ଟିନ୍ୟୁସଲି ମ୍ୟାଚ୍ ଖେଳୁଛନ୍ତି ଆଉ ସବୁ ପ୍ଲେୟାର ମ୍ୟାଚ୍ ଅନୁସାରେ ହିଁ ଖେଳୁଛନ୍ତି, ଯୋଉଟା କି ଦରକାର ଆମକୁ ଗୋଟେ ଯେମିତି ଏସିଆ କପ୍ ଆମର ନେଇକି ହଉଛି, ତ ଯେତେବେଳେ ୱାର୍ଲଡ କପ୍ କୁ ଯାଆନ୍ତି ଏଇ ମାଇଣ୍ଡରେ ଥାଏ।
ଓକେ, ବହୁତ ବହୁତ ଧନ୍ୟବାଦ ଶ୍ରୀଯୁକ୍ତ ସନ୍ତୋଷ ଜେନା, ପୂର୍ବତନ ରଣଜୀ ଖେଳାଳି, ଯୋଡ଼ି ହୋଇଥିଲେ ଆମ ସହିତ ଫୋନ୍ ଲାଇନ୍ରେ, ବିସ୍ତୃତ ଭାବେ ଆଲୋଚନା କରୁଥିଲେ।